ବର୍ତ୍ତମାନ ବଡ଼ ଖବର, ଆପଣମାନେ ସମସ୍ତେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ନିହାତି ଜାଣିଥିବେ। ତେବେ ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ହିତାଧିକାରୀ, ଆପଣ ଏହି ଯୋଜନାମାନଙ୍କରୁ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ଯଦି ଆପଣମାନେ କରୁନାହାନ୍ତି, ତେବେ ଆପଣଙ୍କର ଟଙ୍କା ଅଟକିଯିବ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଦଶମ କିସ୍ତି ପାଇଁ eKYC, ତେବେ ଆପଣମାନେ ଘରେ ବସି ମଧ୍ୟ ସହଜରେ କରିପାରିବେ। ଯଦି ଆପଣମାନେ ଏହି କାମ କରୁନାହାନ୍ତି, ଆପଣଙ୍କର ଟଙ୍କା ଅଟକିପାରେ। ତେବେ କୃଷକମାନଙ୍କର ସାମୂହିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଦ୍ୱାରା ସେମାନେ ଆର୍ଥିକ ସହାୟତା ପାଇବା ସହ ଲାଭାନ୍ୱିତ ହୋଇଥାନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ। ଏହି ଯୋଜନା ଆଧାରରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଉଛି। ଏହି ଟଙ୍କା ସିଧାସଳଖ ଚାଷୀମାନଙ୍କ ଖାତାକୁ ଯାଇଥାଏ। ଏହି ଟଙ୍କା ଏକାଥରେ ଦିଆଯାଏ ନାହିଁ। ବର୍ଷକୁ ତିନିଥର ବା 4 ମାସକୁ ଥରେ କୃଷକମାନଙ୍କୁ ଏହି ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଏ। ଏହିଭଳି ସରକାରଙ୍କ ଦ୍ୱାରା ଦିଆଯାଉଥିବା ସହାୟତା ସଠିକ୍ ଉପାୟରେ କୃଷକମାନେ ପାଇଥାନ୍ତି। ଏହା ମଧ୍ୟରେ ସରକାର ଘୋଷଣା କରିଛନ୍ତି, ଏହି ଯୋଜନାର ଦଶମ କିସ୍ତି ଟଙ୍କା ପାଇବା ପାଇଁ କୃଷକମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ ଘରେ ବସି ସହଜରେ କରିପାରିବେ। ତେବେ ପ୍ରଥମେ ରହିଛି, ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାର ଆନୁଷ୍ଠାନିକ ୱେବସାଇଟ୍, ଯାହାକି ରହିଛି pmkisan.gov.inକୁ ଯାଇ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଏହି ୱେବସାଇଟ୍କୁ ଖୋଲିବା ପରେ କିଷାନ କର୍ଣ୍ଣର ନାମକ ଏକ ବିକଳ୍ପ ମିଳିଯିବ। ଆପଣଙ୍କୁ ଏହି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠାରେ ଫର୍ମ ପୂରଣ ପାଇଁ ମାଗିଥିବା ସମସ୍ତ ସୂଚନାକୁ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣ eKYC form ପୂରଣର ସଫଳତାର ସହିତ ସରିଯିବ। ଯଦି ଆପଣ କୌଣସି କାରଣରୁ eKYC online ମାଧ୍ୟମରେ କରିପାରୁନାହାନ୍ତି, ତେବେ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ନିଜର eKYC କରିପାରିବେ, ଯାହାକି ଆପଣଙ୍କର ଜନସେବା କେନ୍ଦ୍ର CSC, common service ସେଣ୍ଟରରେ ଯାଇ ମଧ୍ୟ ଆପଣମାନେ ଏସବୁ କାମ କରିପାରିବେ। ତେବେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଅଟକି ଯାଇପାରେ। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.